Good morning, I'm Barsha. Welcome to my YouTube channel Barsha Sahu Lifestyle. ଏବେ ମୁଁ ବାହାରିଲି କଲେଜକୁ। ଆଜି ନନା ମୋତେ ନେଇଦେବନି, ଆଜି ମୁଁ ସାଇକେଲରେ ଯିବି। ଆଉ ରଶ୍ମି ଯିବ ତାର ଆଡ଼ମିସନ୍ କରିବା ପାଇଁ। ଆକୁ ଦେଖ, ଏଡ଼େ ପ୍ରିନ୍ସ।
କହିଦେ, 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 ହାଇ ଗାଇସ୍। ସେ ତ ବେଲ ବଜା ପାଇଁ ଚାହୁଁଛି, ହଉନି। ତୋର ବଳ ନାହିଁ ନା? କହିଦେ, ହଉ, ମୁଁ ଯିବି କଲେଜ। କହିଦେ, ହାଇ ଗାଇସ୍।
ଏମିତି ଏଠେ ମୋ ସାଇକେଲରେ ବସିକି ବେଲ୍ ବଜାଉଛି, ତାକୁ କିଛି କଥା ଏବେ କହିବାର ନାହିଁ। ତ ମୁଁ ବାହାରିଲି ଏବେ କଲେଜକୁ ଯିବା ପାଇଁ। ଆଉ ରଶ୍ମି ବି ମୋ ସହ ଯିବ, କାରଣ ତାର ଆଜି ଏଇ ରହ, କାରଣ ତାର ଆଜି ଆଡ଼ମିସନ୍ କରିବାର ଅଛି ଓମେନ୍ସ କଲେଜରେ। ତ ଚାଲ, ଏକା ସହ ଯିବା। ଏ ପିଲା ଯାଇଥିଲେ ବ୍ଲଗ ବନେଇବେ ବୋଲି, ଯାଇଥିଲେ କ'ଣ କି ମିରର
ଡେଇଁକିନା ଯାଉଛି।
ମିରର ଦେଖିବା ପାଇଁ ଯାଇଥିଲେ।
ଫଟୋ ବାଟଟା କିଆଁ ବନ୍ଦ କରିଦେଲେ ସବୁ?
ଏଇଟା ଯୋଉ ଭୂତିଆ ଗଛ କାଟି ଯେତିକି ହେଇଥିପାଇଁ।
ଏଇଟା ପା, ଏଇଟା ଯଦି ଗଳି ଗୁଳା ଯିବା ମାନେ।
ହେ, କିରା କହୁଛୁ?
ନେଇକିନା ଆଇଲ, ସେଇଟା ଆଇଲନି, ଏଇଟା ବାଟ ନା।
ମୁଁ ଏଡ଼େ ମଣିଷ ବସି ପାରିବିନି।
କହିବନି, ହିନ୍ଦୀ ହିନ୍ଦୀ ଯିବା ଭାରି।
କହିବ ଦେଖ, ଏଇଟା ହଉଛି ଗଛ, ଏଇଟା ହଉଛି ଗ୍ରିଲ, ଏଇଟା ହଉଛି ଚିହ୍ନା।
ବ୍ଲଗରେ ପଛ ବ୍ୟାକଗ୍ରାଉଣ୍ଡ କେବେ ଆସିନି ନା, ତ ଆଜି ଆମେ ପଛ
ଆମେ ଯିବା।
ହଁ, ଆଜି ସେଥିପାଇଁ ପଛଟା ବୁଲା ହବ, ଆଜି ବୁଲିବା ଆଉ।
ରୁମ୍ ଆଉ ରୁଷା ବିଲ୍ଡିଂ ଆଉ ସବୁ ଦେଖିଦେବା।
ମାନେ ଏଇଟା ମୋ ବ୍ଲଗ ନୁହେଁ, ମାନେ ଦି ଜଣଙ୍କର ବ୍ଲଗ।
ଆମ ବ୍ଲଗ।
ଭାବି ନିଅ।
Okay, ladies and gentleman. ଏଠି ସ୍ପିଚ୍ ଦିଆଦି कहते, "Okay, ladies and gentleman, myself Asin Pradhan."
ପୁଣି ଇଏ କିଏ କହିବନି?
ହେଁ?
ଇଏ କିଏ କହିବନି?
ନା, ଏଟା ଲେଖା ହେଇଛି ଓଡ଼ିଆରେ ପଢ଼, ମତେ ଓଡ଼ିଆ ପଢ଼ି ଆଇନି। ଓ ଦେଖ।
ଖେଦଟେ ପଢେଇ ଦବ।
ଜନନାୟକ ନବକୃଷ୍ଣ ଚୌଧୁରୀ। ମାନେ ଓଡ଼ିଆ ବି ପଢି ଆସୁନି।
ନମସ୍କାର।
ଇଂଲିଶ ମିଡିୟମରେ ଯିଏ ପାଠ ପଢିବ, ଓଡ଼ିଆ କଥା କେବେ ଆସିବନି।
ଓଡ଼ିଆ ପଢି ଆସିନି ବେ। ଯେ ହେରାମ ପଢେଇ ନାହାନ୍ତି, ପୁଣି ଆମେ କଣ ସାଂସ୍କ୍ରିଟ ବନେଇଥିଲେ।
ଆରେ, ପଢି ଜାଣିଛୁ ହେଲେ ଏତେ ଆଜି ଆଉ ଜଣା ପଡୁନି।
ଏପଟା କଣ? ଏପଟା ବଏଜ
ମୁଁ ଖାଲି 8ରୁ 9।
ଏଇଟା ବଏଜ, ଏଇଟା ପୁରୁଣା କ୍ୟାଣ୍ଟିନ୍ ଥିଲା, ଏବେ ବଏଜ କମନ ହେଇଯାଇଛି। ଏଇଟା ପୁରୁଣା କ୍ୟାଣ୍ଟିନ୍ ଥିଲା ଆଗ, ଏବେ ବଏଜ କମନ। ହଁ।
ଏପଟିକେ, ଏପଟିକେ, ଏପଟିକେ।
ରାଜା, ଏଇ ଭିତରକୁ ଟିକେ ପଳା, ଘାସରା ସବୁ ମରିଯିବ। ତୁ ଏଇଟା ହେଇଛୁ ନା, ଘୁଷୁରି ଯାଇ ତାର ଘାସ ସବୁ ଉଡ଼ିଯିବ। ଏଇଟା ବଡ଼ ବଡ଼ ଘାସ ହେଇଛି।
ଆମେ ଏପଟିକି କେବେ ବି ହେଲେ ଆସିନଥିଲେ, ସେଥିପାଇଁ ଆମେ ଏପଟିକି ଆଜି ଆସିଛୁ।
ଅଶ୍ୱିନୀକୁ କହିଲି ଏଇ ଶୁଣ, ଅଶ୍ୱିନୀକୁ କହିଲି ଏଥିରୁ ପିଜୁଳି ଦିଟା ଖଣ୍ଡେ ଛିଡ଼େଇକି ଆଣିବୁ। ଶଳା ସବୁ ତ ଛିଡ଼େଇ ଧରି ପଳେଇଲା ଘରକୁ ସିଧା।
କିଛି ଲଜ୍ଜା, ଲଜ୍ଜା।
ଓହୋ, ଖାଇବେନି ଆଉ ମୋ ଶୁଆ ଖାଇବନି, ମୁଇଁ ଖାଇବିନି ଯଦି ଶୁଆକୁ ଦେଇଦେଲି।
ଗୋଟେ ତୁ ଗଛଟା ଭିଡ଼ିଓ କଲୁ ଟିକେ, କୋଉଠି ଗୋଟେ ଗଛରେ ନା କାମ ଦେଖାଯାଉଛି।
ଲେକାମ, ଲେକାମ, what is ଲେକାମ? ଲେକାମ।
ଏଟା କମେଡି ହବ।
କୋଉଠି ଗୋଟେ ପିଜୁଳି ଦେଖାଯାଉଛି କି? ଶଳା ସବୁ ତକ ଧରିକି ପଳେଇ ସେ।
ହଁ, ମୁଇଁ ଦେଖେଇଦେବି। ମୁଇଁ ଦେଖେଇଦେବି।
ଦେଖି, ଏଇ ଯୋଉ ଏଡ଼ିକି ଟିକେ ଏଟା ନେଇକି ଖାଇବ, ଏଡ଼ିକି ଟିକେ ନେଇକି ଖାଇବ ସବୁ ତକ ସେ ତା ଘର।
ହେଇତିକ ନେଇ ଯା, ଲୁଣ ଲଙ୍କା ଦେଇନା ଖାଇଦବୁ।
ଲୁଣ ଲଙ୍କା ଦେଇକି ଆମେ ପିଜୁଳି ଖାଇଛୁ।
ଓ ସରି, ଆମ୍ବ ଖାଇତି। ଓ ସରି, ଗଲତି ସେ ମିଷ୍ଟେକ୍।
ଆମେ ଏପଟିକି ବୋଧେ ରୁଷା ପଟିକି ଆଇଥିଲେ।
ରୁଷା ପଟିକି ନା ଆଇନଥିଲା।
ତ ଏଇଟା ହଉଛି
ଆଗକୁ ଚାଲ, ଆଗକୁ ଚାଲ।
ତ ଏଇପଟଟା ହଉଛି ରୁଷା ବିଲ୍ଡିଂ, ଆସ।
ଚାଲ ଚାଲ। I no follow, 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 follow you. I no follow, follow you.
ଗୋଟେ କ୍ଲାସ୍ ହେଇନି ଖାଲି ପ୍ଲସ୍।
ହଁ, ଫଲୋ କରୁଛି ଯେ, ଚାଲ ଓ ଚାଲ, ତମେ ଫଲୋ କରୁଛି।
ତମେ ଦେଖେଇଦବ ନା, ଏଇଟା ହଉଛି ରୁଷା ବିଲ୍ଡିଂ।
ପୁଣି ବ୍ୟାକ୍ ଟିକେ ଗଲେ ବେଶୀ। It is called Rusa building. ଏଇଟା ହେଉଛି ଆମର ରୁଷା ବିଲ୍ଡିଂ। ଏଇଠି ବେଶୀ +2 ଛୁଆଙ୍କ କ୍ଲାସ୍ ହୁଏ।
ପାଇଁ ଏପଟିଟା ଜନଶୂନ୍ୟ, ଏପଟି କେହି ଆସୁନାହାନ୍ତି। ଆଉ ଫ୍ରଣ୍ଟ ପଟିକି ଗଲେ ଯାତ୍ରା ହଉଛି ପୁରା।
ହଁ, ଫ୍ରଣ୍ଟ ପଟେ ଯାତ୍ରା ହେଉଛି, ଆଉ ଏପଟେ ତ ବେଶୀ ନାହିଁ।
ଏପଟେ ଯିବା। ପିଜି କେବେ ଯାଇନାହାନ୍ତି?
ପିଜି ହେଇଟା ଯେ।
ତୁ ଯାଇଛୁ ଘରେ ଏକା ଏକା ନାଇଁ ନା?
କୁଆଡ଼େ ସିଆଡ଼େ କୁଆଡ଼େ ଯେ?
ତୁ କିରା ପୁଅ କରୁଛ କି ନି ବଜାଉଛୁ?
ଗୌଡ଼ ଛୁଆ କିରା କରିବେ ଆଉ।
ଗୋଡ଼ ବାଡ଼ି ଗୋଡ଼ ବାଡ଼ି ଖେଳୁଛୁ।
ଖେଳ ଖେଳ ଟିକେ ଗୋଡ଼ ବାଡ଼ି।
ଏରା ଭଗ ଏଡ଼ିକି ଟିକେ ଦିଏ, ଏଡ଼ିକି ଟିକେ ଟିକେ ବାଡ଼ିରେ କିଏ ଖେଳିବ କଣ?
ତୁ ଏଡ଼ିକି ଟିକେ ଟିକେ ଗଛଟା ଭାଙ୍ଗିଦେ, ବାଉଁଶଟା ଏଇଠି ଅଛି ଲାଗିଦେ, ଭାଙ୍ଗିଦେ ଏଟା।
ଆସ ଆସ, ଫଲୋ ମି।
ଫଲୋ ଗିନି ବଜାଉଛୁ, ଫଲୋ କରି ମୁଇଁ ତ ଏକାଥରକେ ମାସଟା ପାଇଁ ଭିଡ଼ିଓ ବନେଇ ଦଉଛି।
ଭଲ ଗିନି ମାରି ଯାଉଛି। ଆଉ ଏଇପଟଟା ହଉଛି ସାଇନ୍ସର ସବୁ।
ଏଟା ସାଇନ୍ସର ପ୍ରାକ୍ଟିକାଲ ଲ୍ୟାବଟା, ପ୍ରାକ୍ଟିକାଲ ଲ୍ୟାବଟା ଏଟା।
ହଁ, ଆଉ ଏ ଉପର ପଟଟା ହଉଛି ଆମର ସବୁ। ଏପଟଟା ସବୁ ଆମର, ମାନେ ଆମ ଡିପାର୍ଟମେଣ୍ଟ ଆଉ ଫିଲୋସଫି ଡିପାର୍ଟମେଣ୍ଟ, ସୋସିଓଲୋଜି ଡିପାର୍ଟମେଣ୍ଟ, ଆଉ କୋଉ କୋଉ, ଆଉ ଯୋଉ କ'ଣ କି ସେଇଟା ଯୋଉ
କୋଉଟା? ଜୁଲୋଜି। ଏଇଠି ଆମ ସାର୍ ଅଛନ୍ତି, ଦେଖନ୍ତୁ ଏଠି ସାର୍ ବସିଥିଲେ। ଆମେ ଟିକେ ଚୁପ୍ ଚୁପ୍ କଥା କହୁଛୁ।
ଅଛି। ଇଏ କହିଲେ
ନାହିଁ ନାହିଁ, ଭଏସ ଭଲ ନାହିଁ ମୋର।
କିରା କହିଲେ? କିରା? ହଁ, ତା ଏଟା
ତ ଆମ ଭିତରେ କିଛି କମେଡି କଥା ହେଇଗଲା, ସେଥିପାଇଁ ଆମେ ବସିଲୁ।
ରାଜା କମେଡି କରିଦଉଛି ଆଉ
ରାଜା ଖାଲି କମେଡି କରିଦଉଛି।
ଖାଲି।
ଭାଇ ଚାଲୁ, ଭଗବାନ ତ ଦେଇଛନ୍ତି ଆଉ।
ଏ ପାଣି କୋଉଠି ପଡୁଛି ଏରା?
ଏସିରୁ।
ଏସିରୁ ନାହିଁ, ଛାତ ସୁସୁ କରୁଛି।
ଆବେ ଏସିରୁ ପଡୁଛି, ଦେଖୁନୁ ଏଇଠି ଏସିଟା।
ଛାତ ସୁସୁ କରୁଛି ଏଟା।
ଆବେ ବର୍ଷା ହେଇଥିଲା କାଲି ରାତିରେ ଯେ ପାଣି ତ ଲିକ୍ ହଉଛି ସବୁ।
ଏଇ ଯେ ଏଇଟା ଗୋଟେ ଜଣ ବର୍ଷା ଆସିଛି, ଖାଲି ଝରୁଛି।
Follow me, follow me.
ମାନେ ଆମେ ଯୋଉ ପଟେ ଯାଇଥିଲେ ପୁଣି ହେଇପଟେ ଆସିଲେ ଭାରି ସାଙ୍ଗେ ସାଙ୍ଗେ।
Follow me.
ଆଉ ଏଇ ଜାଗାଟା ଆମର ଜାଣିଥିବେ ଆପଣ, ପେଣ୍ଡାଲ। ଆମେ ଏଠି ବହୁତ ସାରା ଭିଡ଼ିଓ କରୁ।
ହଁ, ମାନେ ଯେତେବେଳେ ଫ୍ରି ରହୁ, ନହେଲେ କହିବେ ପୁଣି କହିବେ, ନହେଲେ ସବୁ ଟାଇମରେ ବନଉଛୁ।
ଆଗ ପେଣ୍ଡାଲ ଆଗ ଆମେ ଯୋଉ ଟାଇମ କଲେଜରେ +2 ପଢୁଥିଲୁ, ଅଶ୍ୱିନୀ, ଆମେ ଯୋଉ ଟାଇମ କଲେଜରେ +2 ପଢୁଥିଲୁ, ମନେ ଅଛି ପେଣ୍ଡାଲ କେତେ ସଫାସୁତୁରା ରୁହେ।
ସବୁ ଟାଇମରେ କିଏ ଗୋଟେ ଭିଡ଼ିଓ ବନାଏ। ଆଉ
ଏବେ ଆଉ କେହି ଏତେ ଲୋକ ବସୁନାହାନ୍ତି, ଖାଲି ପିଲା ଆସିକି ପାଠ ଫାଠ ଟିକେ ଟିକେ ପଢୁଛନ୍ତି, ବାସ୍ ସେତିକି। ହେଲେ ଆମେ ଯୋଉ ଟାଇମ +2 ପଢୁ, ଏଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିଥାଏ।
+2 ଟାଇମରେ କିନ୍ତୁ ବେଶୀ ସଫା ରୁହେ।
ଆମେ ସବୁବେଳେ ଆଇକିନା ଏଇ ଉପରେ ବସିବୁ, ଲେଖିବୁ, ନୋଟ ଫୋଟ ଲେଖୁଥିବୁ ଏଇନା ଏଇ ଉପରେ।
ମୁଁ ତ ଶୋଇପଡ଼େ ଦିନେ ଦିନେ।
ଏବେ ବି ପିଲା ଏଇଠି ବସିକି ନୋଟ୍ ଲେଖୁଛନ୍ତି।
ବସୁଛନ୍ତି ଯେ ଏଇ ସାଇଡଟା ନା ସେ ସାଇଡଟା ଦେଖୁନ, ପୁରା ଯେମିତି ସେମିତି ଗନ୍ଦା।
ଆଗ ପିଲା ପୁଛା ଧନା ହେଲେ ଶୋଉଥିଲେ।
ଆଗ ସତରେ ଆଗ ବ୍ୟାଗରା ମୁଣ୍ଡ ଉପରେ, ମୁଣ୍ଡରେ ଏମିତି ଦେବୁ, ବ୍ୟାଗ ଗୁଡାକ ମୁଣ୍ଡରେ ଦେଇକି ଶୋଇପଡେ।
ତ ଆଜି କ'ଣ ଅଛି କି ସ୍ପଟ୍ ଆଡମିସନ୍?
ଆଜି ସ୍ପୋର୍ଟ ଆଡମିସନ ଅଛି, ସ୍ପୋର୍ଟ
ଆଜ ହଁ, ଆଡମିସନ।
ଆଜି ସ୍ପଟ୍ admission ଅଛି, ତ ସବୁ ହେପଟେ ସମସ୍ତେ ଅଛନ୍ତି।
admission, +3 first ଇୟରଙ୍କ ସ୍ପୋର୍ଟ ଆଡମିସନ ଅଛି।
ଆଉ ହେପଟିକି ବି ଯାଇ ହେବନି, କାରଣ ପ୍ରିନ୍ସିପାଲ ଟିକେ ଷ୍ଟ୍ରିକ୍ଟ।
ଚଲୋ, ଫାଇନାଲି ତ ଆମ କଲେଜରେ କିଏ ତ ଷ୍ଟ୍ରିକ୍ଟ ହେଲେ, ନହେଲେ କଲେଜରେ ସବୁ ଢିଲା ମାରୁଥିଲେ।
ହୁଁ।
ଏବେ ପ୍ରିନ୍ସିପାଲ ଆମର ଷ୍ଟ୍ରିକ୍ଟ ଅଛନ୍ତି ତ ଦେହ
ଇଏ ଭାବୁଛୁ କଣ ଆଗରୁ ନଥିଲେ ପ୍ରିନ୍ସିପାଲ? ଥିଲେ ପ୍ରିନ୍ସିପାଲ ଇଏ ଆଗରୁ।
ହଁ, ଥିଲେ, ବାକି ତାପରେ ଚେଞ୍ଜ ହେଇନା।
ଥିଲେ, ବଟ୍ ଚାର୍ଜରେ ନଥିଲେ। ଏବେ ଚାର୍ଜରେ ନଥିଲେ
ଚାର୍ଜ ନଥିଲେ ମାନେ କଣ କହିଲୁ, ବେଶୀ ଷ୍ଟ୍ରିକ୍ଟ ନଥିଲେ ସେ ଏତେବେଳେ, କିଛି ଜାଣିନଥିଲେ ନା ପିଲାମାନେ ଏମିତି ହଉଥିଲେ, ଜାଣିଥିଲେ ଏତେବେଳେ।
ଚାର୍ଜ।
ତାପରେ କହିଲେ ସବୁ ଯାକ ଶଳା ବୁଲୁଛନ୍ତି।
ଯୋଉ ଜାଗାରୁ ଯାଇଥିଲୁ ସେଇ ଜାଗାକୁ ଆସିକି ପହଞ୍ଚି ଯାଇଛୁ। ତଥାପି ବି ହେଲେ ଗୋଟେ ବାଜିନି। ତ ଗୋଟେ ବାଜିବା ପୂର୍ବରୁ ଆମେ ଯିବୁ ଭାରି ଡିପାର୍ଟମେଣ୍ଟକୁ। ତ ସେ ଯିବେ ତାଙ୍କ ଡିପାର୍ଟମେଣ୍ଟକୁ, ମୁଁ ଯିବି ମୋ ଡିପାର୍ଟମେଣ୍ଟକୁ। ମୁଁ ଯାଉଛି, ଆସିଲେ କଥା ଦେଖିବା ସେମାନେ ଦି ଜଣ ଯାକ ରାଜା ଆଉ ଅଶ୍ୱିନ ସେଠି ବସିକି କ'ଣ କରୁଛନ୍ତି।
ସମସ୍ତେ ଆମେ ଅଲଗା ଅଲଗା ଡିପାର୍ଟମେଣ୍ଟ ପିଲା ବାଟି।
ମୁଁ ଚାଲ ଆଗ ଟିକେ ଦେଖିନେବା। ଆଉ ସେ ପଛରେ ଯୋଉ ନା, ସେ ପଛରେ ସ୍ପଟ୍ ଆଡ଼ମିସନ୍ର ମାନେ ସ୍ପଟ୍ ଆଡ଼ମିସନ୍ ଆଜି ବୋଧେ ହେଉଛି। ସ୍ପଟ୍ ଆଡ଼ମିସନ୍ କରିବା ପାଇଁ ସମସ୍ତେ ଆସିଛନ୍ତି। ତ ଏଠି ବହୁତ ଲୋକ ବି ଅଛନ୍ତି, ଆଉ ସେପଟେ ତ ଭିଡ଼ିଓ ବି ବନେଇ ହେବନି। ତ ଚାଲ ମୁଁ ଆଗ ଦେଖେଇ ଦେଉଛି ସେମାନେ ଦି ଜଣ ଯାକ କ'ଣ କରୁଛନ୍ତି।
ଦେଖ ଦି ଜଣ ଯାକ କେମିତି ଏଠି ବସିଛନ୍ତି। ମାନେ ଦି ଜଣ ଯାକ ସେତେବେଳୁ ବସିକି ନା ଏଠି ଫୋନ୍ ଖେଞ୍ଚୁଛନ୍ତି, କାରଣ ଟାଇମ୍ ହେଇନି ତାଙ୍କର କ୍ଲାସକୁ ଯିବା ପାଇଁ। ସେଥିପାଇଁ ଦି ଜଣ ଯାକ ଉପର ତଳ। ଏ ଭଗବାନ, ସମସ୍ତଙ୍କର ଟେନସନ୍ ସେଇଟା। ତ ସେମାନେ ଦି ଜଣ କେମିତି ଏଠି ବସିଥିଲେ, ମାନେ ପୁରା ଦେଖ କେମିତି ବସିଥିଲେ। ଆଉ ଟିକେ ନଇଲା, ଟିକେ ନୁହଁ, ପୁରା ଏମିତି ପୁରା ଫୋନ୍ ଖେଞ୍ଚୁଛନ୍ତି ପୁରା। ସେତେବେଳେ ମୁଁ ଯେତେବେଳେ ଆସିକି ଦେଖିଲି, ଦି ଜଣ ଯାକ ଏମିତି ଉପର ତଳ ହେଇକିନା ବସିକି ଫୋନ୍ ଖେଞ୍ଚୁଛନ୍ତି। ଆଉ ହଉ, ବାଇ ବାଇ, ମୁଁ ଯାଉଛି କ୍ଲାସକୁ। କ'ଣ ଗୋ, ବାଇ ବାଇ ବି କହୁନା। ଦେଖ ମୋର କେତେ ବେଜତି କରୁଛନ୍ତି, ସବୁବେଳେ ଆମ କୁକୁର ବିଲେଇ ଭଳିଆ ମାଡ଼ ହଉଛି। ମୁଁ ଏଇ ପଥର ଛେଚି ଦେବି ତମ ଦି ଜଣ ଯାକ। ନା ଦେଖ, ତମ ଦି ଜଣ ଯାକ ମୁଁ କୂଅ ଭିତରେ ପକେଇଦେବି।
ତ ଆପଣମାନେ ଯେମିତି ଭାବୁଛନ୍ତି କି ଆମେ ଯେମିତି ମାନେ କହୁଛୁ କି ଆମେ ବହୁତ ମାନେ କ୍ଲୋଜ୍, ତ ବହୁତ କ୍ଲୋଜ୍ ଫ୍ରେଣ୍ଡ।
ଏଇ ଯେ ଦେଖ, ଏଇଠି ଦେଖ, ମୁଁ ଏବେ ବ୍ଲଗ୍ କରୁଛି।
ବାକି ରୁହ ମ, ରୁହ ମ, ମୁଇଁ ବନେଇ ସାରେ, ରୁହ, କଥାଟା କହିଦେବେନି। ହେଲେ ଆମେ ସବୁବେଳେ କୁକୁର ବିଲେଇ ଭଳିଆ ମାଡ଼ ହଉଛୁ,
ମାଡ଼
ସବୁବେଳେ ଝଗଡ଼ା ହଉଛୁ, ସବୁବେଳେ ମାଡ଼ ହଉଛୁ, ସବୁବେଳେ ମତେ ମାନେ ସବୁବେଳେ ବେଜତି କରିବେ, ସବୁବେଳେ, ସବୁ ଟାଇମ୍।
ଟିକେ ଫାଷ୍ଟ ଭିଡ଼ିଓ ଉଠ। ଏଇ ଭିତରଟା ଟିକେ ଭିଡ଼ିଓ କଲ, ଏଇ ଭିତରଟା, ଏଇ ଭିତରଟା ଟିକେ ଭିଡ଼ିଓ କଲ, ଏଇ ଭିତରଟା, ଏଇଟା ଟିକେ ଭିଡ଼ିଓ କର, ଏଇଟା ଟିକେ ଖାଲି ଏତିକି ଟିକେ ଖାଲି
ଏହେ, ସେଟା ପୁଚରା ଯେ ମାନେ କ'ଣ ମତେ କହୁଛନ୍ତି କି ଏଇ ଭିତରେ ଗଳେଇ ଦେବେ ବୋଲି
ଦେଖି ଟିକେ ଦେଖଉନ, ଭିଉଅର୍ସ ମାନଙ୍କୁ ଦେଖେଇ ଦେ।
କହୁଛି, ଏଇ ଭିତରେ ଗଳେଇ ଦେବେ।
ବର୍ଷାକୁ ବର୍ଷା ହବ, ବର୍ଷା ବସେଇକିନା ଏଇ ଢକ୍କନ ଦେଇ ଦିଆହବ, ସରିଲା।
ଏଠି କୋଉଟା ବାଥରୁମଟା କି? ଦିଅନ ମତେ, ଦିଅ କ୍ୟାମେରାଟା ଦିଅ, ମୁଁ ଦେଖେଇ ଦଉଛି କଣଟା ଅଛି ଭିତରେ।
କି ଗନ୍ଧୁଛି! ଛି, ଏଇ ବର୍ଷାଟା ପୁରେଇ ଦବ ଭିତରେ, ବର୍ଷା ସଢି ପଚିଯିବ। ବର୍ଷା 5 ମିନିଟ୍ ଭିତରେ ସଢିଯିବ ଭିତରେ ଯଦି ବର୍ଷା ପୁରେଇବ।
ଏମାନଙ୍କର ସବୁ ଏଇଭଳିଆ ବୁଦ୍ଧି, ସବୁବେଳେ ମୋର ବେଜତି କେମିତି ଉଡ଼େଇବେ ବୋଲି ସବୁବେଳେ ଏଇଭଳିଆ ସେମାନେ ଭାବିଥିବେ ଯାହାହେଲେ ଗୋଟେ।
ଏଇ ଯେ ତମର ହିଆଡ଼େ କିଏ ଆଉଛି ରିଲେଟିଭ? ଆଗରେ ଗୋଟେ କୁକୁରଟା ଅଛି, ତାକୁ କି ଅଛି? ଓ ଲୋ ଲୋ, କାନ୍ଦନି, ଓ ଲୋ, କାନ୍ଦନି କାନ୍ଦନି।
ଆମ ରିଲେଟିଭ କ'ଣ ପାଇଁ ଏବେ?
ଛାଡ଼ ଛାଡ଼ ନାଇଁ ତମକୁ।
ନା, ମତେ ଛାଡ଼ିଯିବା କିଛି ଦରକାର ନାହିଁ।
ହଉ ଚାଲ ଯିବା ଆମେ ଦହିବରା ଖାଇ।
1:45 ଭିତରେ ମୁଁ ଆସିଯିବି। 1:45ରେ କ୍ଲାସ୍ ସରିଲା ପରେ ଆସିକି କଲ୍ ମାରିଲେ ହେଠୁ କ'ଣ କି ଗୁପଚୁପ ଫୁଚୁପ।
ଗୁପଚୁପ ଖାଇବା। ଆମେ ଯାଉଛେ, ଆମେ ଖାଇ ଯାଉଛନ୍ତି।
ତମେ ଯାଅ ଖାଇ, ମୁଁ କ୍ଲାସ୍ରୁ ଆସିକି ତମକୁ କଲ୍ ମାରିବି।
ମୁଁ ଏବେ କଲେଜରୁ ସାଇକେଲରେ ଆସୁଛି ଘରକୁ। ଆଉ ମୁଁ ତ ଆଙ୍କୁଲା ପାଖାପାଖି ବି, ଆଙ୍କୁଲା ଛକ ପାଖାପାଖି ବି ଆସି ସାରିଲିଣି। ଆଉ ଏବେ ଘରକୁ ହିଁ ଯାଉଛି। କ୍ଲାସ୍ ତ ସରିଲା। କ୍ଲାସ୍ ସରିଲା ପରେ ଦେଖିଲି ଯେ କେହି ଆଉ ନାହାନ୍ତି। ମାନେ ମୋତେ କଲ୍ କରିଥିଲେ, ମୋର ଆଜି ଟିକେ ଲେଟ୍ ହେଇଗଲା କ୍ଲାସ୍ ସରିବା ପାଇଁ, ତ ସେଥିପାଇଁ ସେମାନେ ମୋତେ ଛାଡ଼ିକି ଗଲେ ଭାରି। ଆଉ ତ ପୂଜା ଆଜି ବି ଆସିନଥିଲେ, ପୂଜାକୁ ଆନି, ତ ତାଙ୍କୁ ମୁଁ ବହୁତ ସାରା ମିସ୍ ବି କରୁଥିଲି। ତ ଏବେ ତ ଆସିଲେଣି, ପାଖେ ଆସିଲେଣି, ଗାଁର ପାଖାପାଖି ଆସି ସାରିଲେଣି। ଏମାନେ ମୋତେ ଛାଡ଼ିକି ଗଲେ ଭାରି। ଜାଣିଛନ୍ତି ଆଜି ମୁଁ ସାଇକେଲରେ ଆସିଛି, ହେଲେ ବି ମୋତେ ଆଜି ଛାଡ଼ିକି ଗଲେ ଭାରି, ମୋତେ ଭାରି ଦୁଃଖ ଲାଗିଲା ଆଜି। ତ ଚାଲ ଘରେ ଗଲେ କଥା ହେବା। ଏବେ ତ ମୁଁ ଆମ ଗାଁ ପାଖାପାଖି, ଆମ ଗାଁର ବନ୍ଧ ପାଖାପାଖି ଆସି ସାରିଲିଣି। ତ ଚାଲ ଘରେ ଗଲେ କଥା ହେବା। ତ ମୁଁ ଆସିକି କଲେଜରୁ ପହଞ୍ଚିଗଲି ଘରେ, ଆଉ ପହଞ୍ଚି ସାରିକି ଫ୍ରେଶ୍ ହେଇକି ଖାଇନେଲି। ଆଉ ଗୋଟେ କଥା, ଏବେ ତ ମାନେ ମୁଁ ଦେଖୁଛି, ଯାହା ଯେତିକି ଅନୁମାନ କରୁଛି, ମୋ ଚ୍ୟାନେଲରେ ସେତିକି ବି ଆଉ ଭ୍ୟୁ ବି ଆସୁନି। ମାନେ ଆପଣମାନଙ୍କ ଭଲ ପାଇବା ଆଉ ମୋତେ ସେତେ ବି ମିଳୁନି, ଜମା ବି ମିଳୁନି। ମୋତେ ଯେମିତି ଲାଗୁଛି କି ଜମା ବି ମିଳୁନି, ତ ସେଇଭଳି ହିଁ ଲାଗୁଛି। ତ ଟିକେ ମାନେ ଯେତେବେଳେ ଭିଡ଼ିଓ ବନାଉଛି, ସେତେବେଳେ ମୋତେ ଟିକେ ଭିଡ଼ିଓ ବନେଇବା ପାଇଁ ଅନକମ୍ଫର୍ଟେବୁଲ୍ ଲାଗୁଛି, ଆଉ ମୋତେ ମାନେ ମନ ପୁରାପୁରି ବହୁତ ଦୁଃଖ ହେଇଯାଉଛି। ତ ନନାକୁ ମୁଁ ସେ କଥା ବି କହୁଥାଏ ନା ଯେ ନନା, ମୋତେ ଆଉ ଭଲ ଲାଗୁନି ଭିଡ଼ିଓ ବନେଇବା ପାଇଁ, କି ମାନେ ଭ୍ୟୁ ତ ଠିକ୍ ଠାକ୍ ଆସୁନି, ତ କେମିତି ଭିଡ଼ିଓ ବନେଇବି, ସେଇ କଥା ମୁଁ ତାକୁ କହୁଥିଲି। ତ ସେ ମୋତେ ଏମିତି ବୁଝାଉଥିଲା ସବୁ କି ହଁ, ଏମିତି କେତେବେଳେ କେମିତି ଏମିତି ହେଇଯାଏ କି ଭ୍ୟୁ ଆସେନି, ତ ତା ବି ଚଳିବ, ତମେ ମାନେ କ'ଣ ତମେ ପରିଶ୍ରମ କରିଚାଲ, ଯେତିକି ଯାହା ଫଳ ଆସୁଛି ଦେଖାଯିବ ତାପରେ ଯାହା। କିନ୍ତୁ ଏମିତି ନୁହଁ କି ମାନେ ଭିଡ଼ିଓ ବନେଇବା ବନ୍ଦ କରିଦେଲେ ସବୁ ଠିକ୍ ହେଇଯିବ, ଏମିତି ଜମା ବି ନୁହଁ। ଭିଡ଼ିଓ ଯେତିକି ମାନେ ଯାହା ଯେତିକି ବି ଭ୍ୟୁ ଆସୁ, ଭିଡ଼ିଓ ବନେଇ ଚାଲ। ତ ମୋତେ ଏଇ କଥାଟା ନନା ବୁଝାଉଥିଲା, ତ ମୁଁ ଟିକେ ବୁଝିଗଲି। ବାକି ନହେଲେ ନାହିଁ, ଯେତେବେଳେ ମୁଁ ଦେଖୁଥିଲି ଏତିକି ଘଣ୍ଟାରେ ଏତିକି ଭ୍ୟୁ ଅଛି, ତ ମୋତେ ଟିକେ ଭଲ ଲାଗେନି, ଜମା ବି ହେଲେ ଭଲ ଲାଗୁନଥିଲା। ତ ଛାଡ଼, ଯାହା ବି ଯେତିକି ହଉ। ତ ଏବେ ଟିକେ ମୁଁ ଚାଲ ରେଷ୍ଟ କରିନି। ଏବେ ତ ହେଇଯାଇଛି ସନ୍ଧ୍ୟା ଟାଇମ୍, ଆଉ ଏଇ ଟାଇମ୍ରେ ଏବେ ନନାକୁ ପଠେଇଲାକୁ ସେ ମାନେ ତାକୁ ପଠେଇଲାକୁ ଯାଉନଥିଲା, ଏବେ ପଠେଇଲାରୁ ମାନେ ଟିକେ ସମୟ ହେଲା ପଠେଇଲି, ପଠେଇଲାରୁ ସେ ଅମୁଲ ପାଇଁ ଯାଇଛି, ଆଉ ନେଇକି ଆସୁ, ତାପରେ ଚା ବନେଇବି, ଚା ବନେଇକି ପିଇବି, ତାପରେ ଯାଇକି ଯା। ଆପଣ କିଛି କହିବା ପାଇଁ ଚାହିଁବେ?
କିଛି କହିବା ପାଇଁ ଚାହୁଁନି। ସୁଇଟ୍ କର୍ନ ଖାଉଛି, ଖାଇବ।
ମତେ ତ କେବେ ଟିକେ ଯାଚୁନୁ। ମୁଁ ଯାଉଛି ଚା ପିଇବି। ଏଠି ମୋ ଖୁଡ଼ି ବି ବୋଧେ ମକା ଖାଉଛନ୍ତି। କ'ଣ ଖାଉଛ? ଇଏ ବାଦାମ ଖାଉଛନ୍ତି। ଇଏ ଏଠି ବସିକି କୋବି କାଟୁଛି, ଆଉ ମୋ ପାଇଁ ଏଠି ଅମୁଲ ଆଣି ଦିଆଯାଇଛି। ମୁଁ ଯାଉଛି ଚା ବନେଇବି। ଆଉ ବୋଉ ଏଠି ସୁଇଟ୍ କର୍ନ ସିଝେଇଛି।
ହେଇଯାଇଛି ଡାଳିମ୍ବ।
ଆ କୋଉଟା ଭଲ ଡାଳିମ୍ବ ଆଣିକି ବାପା ଆଜି ନୂଆ। ଏଇ ଡାଳିମ୍ବଟା ଜାଣିଛୁ କେତେ ମିଠା? ଏଇ ଡାଳିମ୍ବଟା ପୁରା ମିଠା। ନା ପୂଜା ଆମେ ଯୋଉ ନେଇକି ଠାକୁରକୁ ପୂଜା କରିବା ପାଇଁ, ପୁରା ବଢିଆ ମିଠା। ଇଆଡ଼େ ବଇନା କୋବି ଆଳୁ ଭାଜିବ ବୋଲି ଗୋଡ଼ ହାତ ଲମ୍ବେଇକି ପୁରା ବସିକି କୋବି କାଟୁଛି। ଆଉ ଘରେ ତ ଏଇ ଟାଇମ୍ରେ ସମସ୍ତଙ୍କର ଟିକେ ଟିକେ କାମ ଚାଲିଥାଏ। ଆଉ ଏବେ ଚା ବି ବନେଇବା ପିଇବା ପାଇଁ। ଦେଖିଲୁ, ମୁଁ କହୁଛି କି ନାଇଁ, ବାପା ଗୋଟେ ଭଲ ଡାଳିମ୍ବ ଆଣିଛି, ଶୁକୁଟାଟା ଆଣୁଛି। ଇଏ ଏବେ ବୋଉ ପାଇଁ ଜୁସ୍ ବନେଇବ, ଡାଳିମ୍ବ ଜୁସ୍। ଆଉ ଇଏ ବି ଟିକେ ପିଇବ ହେଠୁ ନାଇଲ।
କେମିତି ଖାଇଦି କହିଲୁ? ଏମିତି।
ଅନା, ଦାନ୍ତରେ ସବୁ ଟିକେ ଲେପଟି ଯାଇଥିବ, ଆଉ ଖାଇଲା କିଛି କିଛି ନଥିବ।
ଏମିତି କଟା ଚାମଚରେ।
ଡାଳିମ୍ବ ଟିକେ ଛଡ଼ ଆଉ ଜୁସ୍ ଟିକେ କର।
ଷ୍ଟାଇଲରେ ଚାଲ ଦେଖିବା ଇଏ କେମିତି ଡାଳିମ୍ବ କାଟୁଛି, ଯୋଉଟାକି ଆମେ ପନିକିରେ ଧରୁ, ଦି ଫାଳ କରିଦଉ ଆଉ ରସ ତିକ ସବୁ ନିଗିରି ଯାଏ।
ଏଇ ପାଞ୍ଚଟା ଶିରା ବାହାରିଲା, ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା। ଏଇ ସିଧାରେ କାଟି ଆଣିବ।
ଆଉ ରସରା ନିଗିରିବନି ନା?
ନା।
ଏଇଭଳିଆ ତ କରିଦଉଛୁ ଆଉ ମାନେ ପୁଣି ଠୋପାଡ଼େ ହେଲେ ବାହାରତା ରସ।
ଏଇଠି ଦେଖେ।
ଇସ୍, ଇଏ ବୋଧେ କୋଉ ଯାଇକିନା ଦୋକାନୀଟେ ଦେଖିଦେଇକିନା ଆଇକିନା କାଟୁଛି, ସତ କହୁନୁ?
ଆଜି କିଛି ଦେଇନି ତଳେ, ସେଥିପାଇଁ ରସ ଖସି ପଡ଼ିଲା।
ତ ଏବେ ମୋ ଚା ରେଡି ହେଇଗଲା, ଏବେ ୟାକୁ ପିଇ ନେବା। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ବାଏ ବାଏ, ଗୁଡ୍ ନାଇଟ୍। ମୋ ସଙ୍ଗଟା ଟିକେ ବଜାଅ।